କାଲି ସକାଳେ ଯଦି ଓଡ଼ିଶାରେ ବଡ଼ ଧରଣର ଗୋଟେ ଦୁଷ୍କର୍ମ ହୁଏ, ନ ହଉ, ଲୋକ କିନ୍ତୁ ଆପଣଙ୍କୁ କହିବେ, ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଜଣେ ଉପମୁଖ୍ୟମନ୍ତ୍ରୀ ହିସାବରେ।
ବିଭାଗର ମନ୍ତ୍ରୀ, ମୁଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମହିଳାଙ୍କ ସହିତ ଯଦି ସରକାରୀ ଅବହେଳା କିଛି ହେଲା, ତା ପାଇଁ ମୁଁ ଉତ୍ତରଦାୟୀ ହେବି।
କିନ୍ତୁ ଦୁଷ୍କର୍ମ ହେଲେ କ'ଣ ସରକାର ଦାୟୀ?
କିନ୍ତୁ ଯଦି ସରକାର ତାକୁ ପ୍ରପରଲି ଆଡ୍ରେସ୍ କରିପାରିଲେ, ତା ପାଇଁ ବି ମୁଁ ଦାୟିତ୍ୱ ନେବି।
ଦୁଷ୍କର୍ମ ପାଇଁ କ'ଣ ସରକାର ଦାୟୀ?
ଦେଖନ୍ତୁ, ଦୁଷ୍କର୍ମ ବା କୌଣସି ସୋସିଆଲ ଇଭିଲ ଯାହା ଘଟୁଛି, ତା ପାଇଁ ସରକାର ଦାୟୀ ନୁହନ୍ତି। କିନ୍ତୁ ସରକାର ଇମିଡିଏଟଲି ତା ଉପରେ ଆକ୍ସନ ନେବା ପାଇଁ କହିବାଟା ସରକାରର ଦାୟିତ୍ୱ। ସରକାର ଆଶ୍ୱସ୍ତ କରିବା କଥା କି ମୋ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ସେମାନେ ଆଶ୍ୱସ୍ତ ରହିବା କଥା ଯେ ଆମ ସହିତ କିଛି ଯଦି ଅନହନି ଘଟିବ, କିଛି ଅସୁବିଧା ଆସିବ, ତାହେଲେ ମୋ ସରକାର ମୋ ସାଥିରେ ଅଛି।
ଆପଣ କ'ଣ ଭାବୁଛନ୍ତି ଯେ ଗୋଟିଏ ଦୁଷ୍କର୍ମକାରୀକୁ ସରକାର ଘଣ୍ଟ ଘୋଡ଼େଇଥାନ୍ତି? ସରକାର କ'ଣ କେବେ ଚାହାନ୍ତି ଯେ ବଦନାମ ହେଇଯିବେ ଗୋଟିଏ କ୍ରିମିନାଲ ପାଇଁ?
ଗତ ସରକାରରେ ଆମେ ଦେଖିଛୁ, ଗତ ସରକାରରେ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ଆମେ ଦେଖିଛୁ ସରକାର ଜାଣି ଶୁଣିକିରି ଦୁଷ୍କର୍ମକାରୀକୁ ଘଣ୍ଟ ଘୋଡ଼େଇଥିଲେ। ତାଙ୍କ ଦଳରେ ଅନେକ ମନ୍ତ୍ରୀ, ନେତା ଏକଥାରେ ଥିଲାବେଳେ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଥିଲେ।
ଢଙ୍ଗରେ ଘଟଣା ଘଟିବନି ବୋଲି କ'ଣ ଆପଣ ସିଓର?
ଦେଖନ୍ତୁ, ଯେବେ ମୁଁ ତ ଆଶ୍ୱସ୍ତ କରୁଛି, ଯଦି ମୁଁ ମନ୍ତ୍ରୀ ଥିବା ଯାଏ ଯଦି ଏଭଳି କିଛି ଘଟଣା ଆସେ, ତାହେଲେ ତାକୁ ଆମେ ଆଡ୍ରେସ୍ କରିବୁ।
ଯଦି ଆପଣଙ୍କ କଥା କେହି ନ ଶୁଣନ୍ତି?
ଶୁଣନ୍ତୁ, ଓଡ଼ିଶାରେ ସରକାର ହିସାବରେ ଆମ କଥା କେହି ଶୁଣିବେନି ଏଭଳି ଦିନ ଆସିବନି। ଏବଂ ଆମେ ଗୋଟେ ପୁରା ଓଡ଼ିଶାର ମହିଳା ସମାଜ, ଆପଣ ଭାବୁଛନ୍ତି ଥରେ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବ, 70 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ ଏକଜୁଟ ଅଛନ୍ତି। ମୁଁ 20 ବର୍ଷ ତଳରେ କହୁଥିଲି କି ଯଦି 20 70 ଲକ୍ଷ ମହିଳା ଆଜି ରାସ୍ତାକୁ ଆସିବା ପାଇଁ ଗୋଟେ ବାଟ ଭାବିବେ, ତାହେଲେ ଓଡ଼ିଶାର କୌଣସି ପଡ଼ିଆ ମିଳିବନି କି 70 ଲକ୍ଷ ମହିଳା କୋଉଠି ଠିଆ ହେବେ ବୋଲି। ଯଦି ଓଡ଼ିଶାର ମହିଳାମାନେ ଏକଜୁଟ ହେବେ, ମହିଳାଙ୍କ ବିରୁଦ୍ଧରେ ଥିବା କିଛି ପଲିସିସ୍, ମହିଳାଙ୍କ ବିରୁଦ୍ଧରେ ଆସୁଥିବା କିଛି କ୍ରାଇମ୍ସ, କ୍ରିମିନାଲ୍ସ, ଏମାନଙ୍କ ବିରୁଦ୍ଧରେ ଓଡ଼ିଶାର ମହିଳାମାନେ ସ୍ୱର ଉଠେଇବେ, ତାଙ୍କ ସହିତ ମୁଁ ଅଛି। ମନ୍ତ୍ରୀ ହିସାବରେ ଅଛି, ଉପମୁଖ୍ୟମନ୍ତ୍ରୀ ହିସାବରେ ଅଛି, ସାଧାରଣ ଜଣେ ମହିଳା ସମାଜସେବୀ ହିସାବରେ ବି ମୁଁ ତାଙ୍କ ସହିତ ଅଛି।
ମ୍ୟାଡ଼ାମ, ଏ ସୁଭଦ୍ରା ଯୋଜନା ସମ୍ପର୍କରେ ତ ଆପଣ ଘୋଷଣା କରିଛନ୍ତି। ଆପଣ ଗାଁର କଥାକୁ ମନେ ପକାନ୍ତୁ, ଆପଣଙ୍କ ପିଲାଦିନର କଥା ମନେ ପକାନ୍ତୁ। ଏ ସୁଭଦ୍ରାର କିଛି ଝଲକ ଆପଣ ପାଇଥିଲେ କି? ମାନେ କିଛି ପ୍ରତ୍ୟକ୍ଷ ଅନୁଭୂତି ଆପଣଙ୍କର ଅଛି କି ଯେ ଗୋଟେ ଗାଁର ସ୍ତ୍ରୀ ଲୋକ ପାଖରେ ଟଙ୍କାର ଅଭାବ କେମିତି ଥାଏ?
ବହୁତ ଥାଏ, ବହୁତ ଥାଏ। ଘର ଚଳେଇବା ପାଇଁ।
ଆପଣ ଫିଲ୍ କରିନଥିବେ, କାରଣ ଆପଣ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କ ଝିଅ।
ମାନେ ମୁଁ ମୋର ସାହି ପଡ଼ିଶା ସମସ୍ତଙ୍କ ସହିତ ମୋର କ୍ଲୋଜ୍ ଫିଲିଙ୍ଗସ୍ ଅଛି, ମୁଁ ଜାଣିଛି। ଦେଖନ୍ତୁ, ଘରେ ପୁଅ ଲୋକଟା କାହା ପାଖେ ଯାଇ ଧାର ମାଗି ଘର ଚଳାଏନି। ଗାଁର ଘରଟା ଗାଁର ସ୍ତ୍ରୀ ଲୋକ ଚଲାଏ। ଅଭାବ ଅସୁବିଧା ପଡ଼ିଲେ ପଡ଼ିଶା ଘରୁ ପଇସା ମାଗିବା, ପଡ଼ିଶା ଘରୁ ଜିନିଷ ମାଗିବାଟା ମହିଳାମାନେ କରନ୍ତି। ତାଙ୍କ ମହିଳା ସ୍ୱାବଲମ୍ବୀ ମାନେ, ମହିଳା ସଶକ୍ତିକରଣ ମାନେ, ଆଜି ଦେଖନ୍ତୁ, ଜଣେ ଉଚ୍ଚ ଶିକ୍ଷିତ ଝିଅ ଯେପରି ଚାକିରି କରିଗଲା, ତାକୁ ଉଚ୍ଚ ପଇସା ଦରମା ମିଳିଗଲା, ତାହେଲେ ସେ ସମାଜରେ ସଶକ୍ତ ହେଇଗଲା। ଗାଁର ମହିଳାକୁ ଯଦି ପଇସା ମିଳିଯିବ, ରୋଜଗାର ମିଳିଯିବ, ଉଦ୍ୟମିକତା ହେବା ପାଇଁ କି ଗୋଟେ ପ୍ରୋତ୍ସାହନ ମିଳିଯିବ, ମୁଁ ଭାବୁଛି ଓଡ଼ିଶାର ଅର୍ଥନୀତିକୁ ବଦଳାଇବାରେ ମହିଳାମାନେ ବହୁତ ସହାୟକ ହେବେ।
ଏତିକି ଟଙ୍କାରେ କେମିତି ଅର୍ଥନୀତି ବଦଳିଯିବ ମହିଳାମାନଙ୍କର?
ଦେଖନ୍ତୁ, 5000 ଟଙ୍କା କିଛି କମ୍ ପଇସା ନୁହେଁ। 5000 ଟଙ୍କା ନିଃଶୁଳ୍କ ମିଳିବ। 5000 ଟଙ୍କା ଫେରେଇବାକୁ ପଡ଼ିବନି, ତାର ସୁଧ ଦେବାକୁ ପଡ଼ିବନି। ସିଧା ସିଧା ସରକାର ଗୋଟେ ପ୍ରୋତ୍ସାହନ ରାଶି ଦେଉଛି ଆଉ 10ଟା କିସ୍ତି ଦେବ ବୋଲି 50,000 ଟଙ୍କାର ଗୋଟେ ମାନେ ଗ୍ୟାରେଣ୍ଟି ଅଛି କି ପାଞ୍ଚ ମିଳିଛି ମାନେ 50।
ବିରୋଧୀ କହୁଛନ୍ତି 2 ବର୍ଷରେ ଦେବେ ବୋଲି କହୁଥିଲେ, ପୁଣି 5 ବର୍ଷ ପଳେଇଲେ।
2 ବର୍ଷର ମିଳିଥିଲେ ଅଧିକ କ'ଣ ହେଇଥାନ୍ତା, ମୁଁ ବିରୋଧୀଙ୍କର ତତ୍ତ୍ୱ ବୁଝିପାରୁନି। କିନ୍ତୁ ଇକୋନୋମିକାଲ ଯେଉଁମାନେ ଇକୋନୋମିକ୍ସରେ ଅଛନ୍ତି, ସେମାନଙ୍କୁ ବି ଯଦି ଆନାଲିସିସ୍ କରିବେ, ସ୍ଲୋ ଷ୍ଟଡି ପ୍ରୋସେସ୍ ସବୁବେଳେ ଇକୋନୋମିକାଲି ସଶକ୍ତ।
ତାହେଲେ ଇଲେକ୍ସନ ବେଳେ କାହିଁ କହୁଥିଲେ 2 ବର୍ଷରେ ଦେବେ ବୋଲି?
ନାଇଁ, ଇଲେକ୍ସନକୁ ଯୋଉଟା ଆମେ କହିଥିଲୁ, ଆମେ ତାପରେ ବି ସେଇଟା କରିବା ପାଇଁ କି ପ୍ରତିଶ୍ରୁତି ଆମର ଥିଲା। କିନ୍ତୁ ଯେତେବେଳେ କଲେକ୍ଟରଙ୍କ ନେତୃତ୍ୱରେ 10 ଜାଗାରେ କନଭୋକେସନ ହେଲା, ଯେଉଁଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟଠୁ ଆରମ୍ଭ କରି ମହିଳା ମାନେ, ପ୍ରବୁଦ୍ଧ ବର୍ଗ, ବୁଦ୍ଧିଜୀବୀ, ବିଭିନ୍ନ ଇକୋନୋମିଷ୍ଟ ବସି କଥା ହେଲେ। ଆମେ ତ ଭାଉଚର କହିଥିଲୁ ଦେବୁ ବୋଲି। ସେମାନେ କହିଲେ ଭାଉଚର ଆସିଲେ ମିସୟୁଜ୍ ହେବ, ମହିଳାଙ୍କୁ ସିଧାସଳଖ ଦେବାର ଅଛି, ଡିବିଟି ଦିଅନ୍ତୁ।
ଏଇଟା 2 ବର୍ଷ ନୁହେଁ, ଏଇଟାକୁ 5 ବର୍ଷ ଏବଂ ଲଗାତାର ଭାବେ। ଆପଣ କାହିଁ ଭାବୁଛନ୍ତି ଏଇଟା 5 ବର୍ଷରେ ସରିଯିବ ବୋଲି? ସରକାର 5 ବର୍ଷ ମାନେ ଆମେ ଯଦି କହିଥାନ୍ତୁ ଏଇଟା 10 ବର୍ଷ, ତାହେଲେ ଆପଣ କହିଥାନ୍ତେ ବିରୋଧୀ ତ 5 ବର୍ଷ ସରକାର ଥିବ, 10 ବର୍ଷର ଯୋଜନା କରୁଛି।
ଇଏ ଚାଲିବ।
ଆମେ ତ କହୁଛୁ ସୁଭଦ୍ରା ଅଲ୍ ଟାଇମ୍।
କିନ୍ତୁ ଆପଣ ଯେତେବେଳେ ମ୍ୟାନିଫେଷ୍ଟୋରେ କହିଥିଲେ, ଆପଣ ସେତେବେଳେ କ'ଣ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିନଥିଲେ?
ମ୍ୟାନିଫେଷ୍ଟୋ ଯେତେବେଳେ କରାହେଇଥାଏ, ଇଏ ଗୋଟେ ପାର୍ଟିର ଗୋଟେ ମ୍ୟାନିଫେଷ୍ଟୋ କମିଟି ଥାଏ। ସେ ମ୍ୟାନିଫେଷ୍ଟୋ କମିଟି କିଛି ମତ ନେଇକରି କମିଟି କରିଥାଏ। କିନ୍ତୁ ଯେତେବେଳେ ଗୋଟେ ସରକାର ୟାକୁ ଲାଗୁ କରିବାକୁ ଯାଏ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ମତ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ତେଣୁ ଯେତେବେଳେ ଜନତାଙ୍କର ମତ ନିଆଯାଏ କି ଏଇ ଯୋଜନା ପୂର୍ବରୁ ଏଇଆ ଆମ ସଂକଳ୍ପ ପତ୍ର ଥିଲା, ଏଇଆ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ, ତାର ପ୍ରସ୍ ଆଉ କନ୍ସ ସମାଜ ଉପରେ କ'ଣ ରହିବ, ଯଦି ସରକାରକୁ ତାର ଫିଡ଼ବ୍ୟାକ୍ ଆସିବ, ତାହେଲେ ସରକାର ଫିଡ଼ବ୍ୟାକ୍କୁ ଆଧାର କରି ଯଦି ତାର ରୂପରେଖ ବଦଲେଇ ପାରୁଛି, ମୁଁ ଭାବୁଛି ଏଇଟା ସରକାରର ପ୍ରତିବଦ୍ଧତାକୁ ଦେଖେଇବ।